ରଘୁନାଥପୁର ରେ ଅଙ୍ଗନବାଡି କର୍ମୀମାନଙ୍କ ବିକ୍ଷୋଭ ସହ ଧାରଣା।
ଦିଗନ୍ତ ନିଉଜ୍ ଆଜି ପହଞ୍ଚିଛି ରଘୁନାଥପୁର ବ୍ଲକର ଶିଶୁ ବିକାଶ କାର୍ଯ୍ୟାଳୟ ନିକଟରେ, କାରଣ ରଘୁନାଥପୁର ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଆଜି ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ତାଙ୍କର ଭୁବନେଶ୍ୱରରେ ଚାଲିଥିବା ଧାରଣାକୁ ସମର୍ଥନ କରି, ନିଜର ଦାବିକୁ ଉପସ୍ଥାପନା କରି ସେମାନେ ଧାରଣାରେ ବସିଛନ୍ତି ଏବଂ ଆନ୍ଦୋଳନ ଜାରି ରଖିଛନ୍ତି।
Anganwadi Ladies Workers Association ଜିନ୍ଦାବାଦ, ଜିନ୍ଦାବାଦ। BMS ଜିନ୍ଦାବାଦ, BMS ଜିନ୍ଦାବାଦ, BMS। ଏସଏଚଜିମାନଙ୍କୁ ଧରି ଛତୁଆ ବଣ୍ଟନ ଚଳିବ ନା ଚଳିବ ନାହିଁ? ଏସଏଚଜିମାନଙ୍କୁ ଧରି ଛତୁଆ ବଣ୍ଟନ ଚଳିବ ନା ଚଳିବ ନାହିଁ? আমার দাবি ন্যায্য দাবি, সরকার তুমি মানিয়ে নিও। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ସୁନାମଧନ୍ୟ ମନ୍ତ୍ରୀ, ସିଏ ଏତେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ମୋର ରାଜରାସ୍ତାରେ ପଡ଼ି ପଡ଼ି ଶେଷକୁ ଆମେ ଜିଲ୍ଲା ଅଫିସ, ସରପଞ୍ଚ ଅଫିସ, ତାପରେ ଏ କାର୍ଯ୍ୟାଳୟ, ଆଜି ଶିଶୁ ବିକାଶକୁ ମ୍ୟାଡ଼ାମକୁ ଭେଟୁଛୁ। କାରଣ ଆମେ ଯେଉଁଗୁଡ଼ାକ ହକ୍ ପାଇବା କଥା, ତାକୁ ସେ ଆମଠୁ ଛଡ଼େଇ ନେଇ ନିରପେକ୍ଷ ଭାବେ ବ୍ରିଟିଶ ଅମଳରେ ଶାସନ ଭଳିଆ ଆମକୁ ସେ ଅଧିକାର କଲେଣି। ଯାହାଫଳରେ ଆମେ ଆଜିକି 22-23 ଦିନ ହେଲା ବିନା ଦରମାରେ ଆମେ ସେଣ୍ଟର ବନ୍ଦ କରିକିରି ଆମେ ପଡ଼ି ରହିଛୁ। ଆମକୁ ଛତୁଆ ବାଣ୍ଟିବାକୁ ମନା କଲେ ମଧ୍ୟ, ପେଷଣା ପାଇଁ ମନା କଲେ ମଧ୍ୟ, ମ୍ୟାଡ଼ାମ୍ ପେଷଣା କରି ଲୋକ ଦ୍ୱାରା CRP ଯୋଗାଇବାକୁ ନେଲେ। ଆମ ପ୍ରାଣପଣ ଆମେ ଲାଗି ତାଙ୍କୁ ବୁଝାବୁଝି କରି ଗାଁରୁ ସେ ସମସ୍ୟା ଦୂର କରୁଛୁ। ଗାଁ ଲୋକ ଅବଗତ ହେଇଗଲେଣି। ହେଲେ ମୁଖ୍ୟମନ୍ତ୍ରୀ କେମିତି ଜାଣିପାରୁନାହାନ୍ତି ଏତିକି ଦରମାରେ ଜଣେ ଅଙ୍ଗନବାଡ଼ି ଭଉଣୀ ସେ କେମିତି ଚଳିପାରିବ? 7500 ମାତ୍ର ଆମର ମାସିକ ପାରିଶ୍ରମିକ। ତା ଦେହରେ ମୋବାଇଲର ଖର୍ଚ୍ଚ ଅଛି, ପିଲା ଚଳିବା ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ପିଲା ପାଠ ପଢ଼ିବା ଅଛି। କେଉଁଠି ଏମିତି, କେଉଁ ରାଜ୍ୟରେ ଇଏ ଓଡ଼ିଶା ଏମିତି ହେଉଛି? ଅନ୍ୟ କେଉଁ ରାଜ୍ୟରେ ଏଇଭଳିଆ କାମ ହେଉଛି କି? ହେଉନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପତ୍ତି ଗୁହାରି କରୁଛୁ, ଆର ତୁରନ୍ତ ଗୋଟେ ଫାଇନାଲ୍ କରନ୍ତୁ। ଯେଉଁ ଫାଇନାଲ୍ ନ କଲେ ଶହ ଶହ ସଂଖ୍ୟାରେ ପରିବାର ତ ଯାହା ସେ ଶିଶୁ ବିକାଶ କରୁଛନ୍ତି, ଶିଶୁକୁ ସେ ପ୍ରାକ୍ ବିଦ୍ୟାଳୟ ବିନାଶ କରିଦେଲେଣି। 22 ଦିନ ହେଲା ପ୍ରାକ୍ ବିଦ୍ୟାଳୟ ଶିଶୁ ମୁହଁରୁ 3ରୁ 6 ବର୍ଷ ଯେଉଁଗୁଡ଼ାକ ବୌଦ୍ଧିକ, ସାମାଜିକ ସବୁ ପ୍ରକାର ହେଉଥିଲା ବିକାଶ, ସେ ବିକାଶରେ ସେ ପିଲା ଉପବାସ ରହିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ପୁରା ଦାୟୀ। ସେ ଗିନା ତାଟିଆ ଛଡ଼େଇ ନେଇଛନ୍ତି ଶିଶୁମାନଙ୍କ ଠାରୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଏକ ଶୋଭାଯାତ୍ରାରେ ରଘୁନାଥପୁର ଥାନା ନିକଟରୁ ବାହାରି ରଘୁନାଥପୁର ଶିଶୁ ବିକାଶ ସମିତି କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଏବଂ ବିଭିନ୍ନ ସ୍ଲୋଗାନ ଦେଇ ଧାରଣାରେ ବସିଥିଲେ।
ନାୟକ, ଜଗତସିଂହପୁର ଜିଲ୍ଲା ପ୍ରେସିଡେଣ୍ଟ। ଆଜି ଆମର ଏ ଭଉଣୀମାନେ ସମସ୍ତେ ଏକାଠି ହେବାର କାରଣ, ଦୀର୍ଘ 24 ଦିନ ଧରି ଆମର ଏ ଆନ୍ଦୋଳନ ରାଜ୍ୟ ସରକାରଙ୍କ ପାଖରେ ଚାଲୁ ରହିଛି। ତେଣୁ ଆମେ ବ୍ଲକ ସ୍ତରରୁ ସବୁଆଡ଼େ ସାରା ଓଡ଼ିଶାରେ ହେଉଛି, ଜିଲ୍ଲାରେ ହେଉଛି, ତଥାପି ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ କି ଆମ ଆଡ଼କୁ ଟିକେ ଚାହୁଁନାହାନ୍ତି। ଆମେ ତାଙ୍କର କ'ଣ ନ କରିଛୁ? ଯେତେବେଳେ ସାରା ଓଡ଼ିଶାରେ ଶିଶୁ ମୃତହାର ସାରା ଦେଶରେ ସର୍ବାଧିକ ଥିଲା, ସେତେବେଳେ ଏହି ଯୋଜନା ଆମ ଓଡ଼ିଶା ପ୍ରଦେଶରେ ଆରମ୍ଭ ହୋଇଥିଲା। ଏହା ସଫଳ ହେବାରୁ ଆଜି ସାରା ଭାରତରେ ଛତୁ ଭଳି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ଦେଶ ବୁଝୁଛି ଆମ ଯୋଜନା କ'ଣ କାମ କରୁଛି, କିନ୍ତୁ କ'ଣ ପାଇଁ ଆମ ପ୍ରତି ଏତେ ଅଣଦେଖା, ତା ଆମେ ବୁଝିପାରୁନୁ। ପ୍ରତି ଯୋଜନା ପାଇଁ ସରକାରଙ୍କର ସବୁ ସୁବିଧା ଯୋଗାଇ ଦେଉଥିଲା ବେଳେ ଆମ ପ୍ରତି କାହିଁକି ଏତେ ଅଣଦେଖା, ତାର କାରଣ ଆମେ ବୁଝିପାରୁନୁ।
ଚଳିବ ନା ଚଳିବ ନାହିଁ?
ମୁଁ ବୈଜୟନ୍ତୀ ଖଟୁଆ। ଆମର ଆଜି ଏଠି ରାଲି କରିବାର ଉଦ୍ଦେଶ୍ୟ, ଆମେ ଆମ ଅଫିସ ତରଫରୁ ଯେତିକି କାର୍ଯ୍ୟ ପାଉ, କରିବାକୁ ନିର୍ଦ୍ଦେଶ ପାଉଛୁ, ତାହା ରାତି ଅଧ ହଉ, ଦ୍ୱିପହର ହଉ, ସୁରୁଖୁରୁରେ କରିକି ଦେଉଛୁ। କିନ୍ତୁ ଆମେ ଦୀର୍ଘ 21 ତାରିଖରୁ ଅଲ୍ ଓଡ଼ିଶା ବେସିସ୍ରେ ବସିଛୁ ରାଜଧାନୀରେ, କିନ୍ତୁ ଆମର ଅଫିସ ଆମକୁ ବହୁତ ହଇରାଣ କରୁଛନ୍ତି।
ବିଭିନ୍ନ ପ୍ରକାର କାମ କରିବା ପାଇଁ ଦାବି କରୁଛନ୍ତି। ତେଣୁ ଆମେ ଆଜି ତାଙ୍କ ପାଖରେ ଗୁହାରି ଜଣାଇବା ପାଇଁ ରାଲି କରି ବସିଅଛୁ। ଆମର ଦାବି ରହିଲା ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଆମର ଦାବି, ପ୍ରଥମ ଦାବି। କର୍ମୀକୁ 18,000, ସହାୟିକାଙ୍କୁ 9,000 ଯୋଗାଇ ଦେବା ଆମର ଦ୍ୱିତୀୟ ଦାବି। ଅଙ୍ଗନବାଡ଼ି କର୍ମୀକୁ 100% ସୁପରଭାଇଜରରେ ନିଯୁକ୍ତି କରିବା ଆମର ତୃତୀୟ ଦାବି। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଯୋଗାଇ ଦେବା ଆମର ଦାବି। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମେନ୍ ଅଙ୍ଗନବାଡ଼ିରେ ମାନ୍ୟତା ଦେବା ଆମର ଦାବି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ବିକ୍ରମ କେଶରୀ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।